ଏ ଦୁନିଆର ଲୋକମାନେ ବାସ୍ତବରେ ଖରାପ ନୁହଁ। ଆପଣଙ୍କ ସାଙ୍ଗରେ କିଏ ଖରାପ କରୁଛି, ସିଏ ବି ଖରାପ ନୁହଁ। କେହି ବି ଖରାପ ନୁହଁ। ଖରାପ ହେଉଛି ଆପଣଙ୍କର ଅଭ୍ୟାସ। ଆକ୍ଚୁଆଲି କ'ଣ ହୁଏ କି ଯଦି ଆମେ କୌଣସି ବସ୍ତୁ ସାଙ୍ଗରେ ସମ୍ପର୍କ ବାନ୍ଧୁଛେ, ବସ୍ତୁ ମାନେ କ'ଣ? ଗାଡ଼ି। ଯଦି ସେ ଗାଡ଼ି କେଉଁଠି ଆକ୍ସିଡେଣ୍ଟ ହେଇଯାଉଛି, ଆପଣ ରାତିରେ ଶୋଇପାରନ୍ତିନି ଆଉ ଆପଣଙ୍କୁ ଡେଲି ଡେଲି ସେ ଗାଡ଼ି କଥା ମନେ ପଡ଼େ, ହଁ କି ନା? ଠିକ୍ ସେମିତି ଆପଣଙ୍କ ସାଙ୍ଗରେ ଯଦି କୌଣସି ଲୋକ ସାଙ୍ଗରେ ଆଟାଚମେଣ୍ଟ ହେଇଯାଉଛି, ଅଭ୍ୟାସ, ସେ ଅଭ୍ୟାସ ହିଁ ଆପଣଙ୍କୁ ଦୁଃଖ ଦିଏ ବାସ୍ତବରେ, ଲୋକମାନେ ନୁହଁ। ଆପଣ ମିଛରେ ଲୋକମାନଙ୍କୁ ବେଜିତ କରୁଛନ୍ତି ରୋଡ଼ ଉପରେ, କିନ୍ତୁ ବେଜିତ ଆପଣ ନିଜ ଅଭ୍ୟାସକୁ କରିବା କଥା। ଆପଣ ଏତେ କମଜୋର ହେଇଯାଇଛନ୍ତି କି ଗୋଟେ ଲୋକ ଆପଣଙ୍କ ସହିତ 5 ଦିନ ମିଶୁଛି, 6 ଦିନ ଯଦି ନ ମିଶି ପାଇଲା, ଆପଣ ସେ ଲୋକକୁ ଝୁରୁଛନ୍ତି ଆଉ ସେ ଲୋକକୁ ଖରାପ କହୁଛନ୍ତି। କିନ୍ତୁ ଆପଣ ନିଜ ଅଭ୍ୟାସକୁ ଆଉ ନିଜ ଭୁଲ ଦେଖିପାରୁନାହାନ୍ତି। ନା କୌଣସି ବସ୍ତୁ ସାଙ୍ଗରେ ଆଟାଚମେଣ୍ଟ ରଖ, ନା କେଉଁ ଲୋକ ସାଙ୍ଗରେ ରଖ କି ଆପଣଙ୍କ କମଜୋରି ହେଇଯିବ, ଆପଣ ସେ ଲୋକ କିମ୍ବା ସେ ବସ୍ତୁକୁ ଛାଡ଼ିକି ରହିପାରିବେ ନାହିଁ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ସେଇ ଲୋକମାନଙ୍କୁ ପଠାଅ ଯିଏ ଏତେ ନିରୀହ ହେଇଯାଇଛନ୍ତି କି କିଏ ବି ଆସିକି ତାକୁ।